ପରବର୍ତ୍ତୀ ଖବର, ବଲାଙ୍ଗୀରରେ ନକଲି ହିନ୍ଦୀ ଶିକ୍ଷୟିତ୍ରୀ ଥାନାରେ ଅଟକ। ବଲାଙ୍ଗୀର ପୁଇନ୍ତଲା ଥାନା ଅନ୍ତର୍ଗତ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ଅଟକ ରଖିଛି ପୁଲିସ। ତେବେ ମୃଣ୍ମୟୀଙ୍କ ସହ ଚାରିଜଣ ଶିକ୍ଷକ ନକଲି ସାର୍ଟିଫିକେଟ୍ରେ ଚାକିରି କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ ଜିଲ୍ଲା ଶିକ୍ଷାଧିକାରୀ। ଅଭିଯୋଗ ଆଧାରରେ ମୃଣ୍ମୟୀଙ୍କୁ ଥାନାରେ ଅଟକ ରଖାଯାଇଛି। 2013 ମସିହାରୁ ଗତ 10 ବର୍ଷ ଧରି ନକଲି ବିଇଡି ସାର୍ଟିଫିକେଟ୍ରେ ମୃଣ୍ମୟୀ ଚାକିରି କରିଥିବା ଅଭିଯୋଗ ହୋଇଛି। ମୃଣ୍ମୟୀ ପ୍ରଦାନ କରିଥିବା ସାର୍ଟିଫିକେଟ୍ ଅନୁସାରେ ଗୋଟିଏ ବର୍ଷରେ ସେ ଯୁକ୍ତ 2 ଓ ହିନ୍ଦୀ ଟିଚର୍ସ ଟ୍ରେନିଂ ପାସ୍ କରିଥିଲେ। ଜିଲ୍ଲା ଶିକ୍ଷା ବିଭାଗ ମାମଲାର ତଦନ୍ତ କରି ସତ ଜାଣିବାକୁ ପାଇଛି। ତେବେ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବା ୟୁନିଭର୍ସିଟିକୁ ତଥ୍ୟ ମାଗି ପ୍ରମାଣ ହାତେଇଛି ଶିକ୍ଷା ବିଭାଗ। ଗତକାଲିଠୁ ତାଙ୍କୁ ଥାନାରେ ରଖି ପଚରାଉଚରା କରାଯାଉଛି। ଅନ୍ୟ ତିନି ନକଲି ଶିକ୍ଷକ ଫେରାର ଥିବା ସୂଚନା ମିଳିଛି। ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ଯିଏ ହିନ୍ଦୀ ନକଲି ମ୍ୟାଡାମ ଅଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଅନ୍ୟ ତିନି ନକଲି ଶିକ୍ଷକ ଏବେ ଫେରାର ଅଛନ୍ତି। ପୁଲିସର କାର୍ଯ୍ୟାନୁଷ୍ଠାନ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୋନାଲି, ନକଲି ପ୍ରମାଣପତ୍ର ଦେଇ ଶିକ୍ଷକ ଚାକିରି ହାତେଇବା ମହଙ୍ଗା ପଡ଼ିବ ଜଣେ ଶିକ୍ଷୟିତ୍ରୀକୁ। ଅନ୍ୟପଟେ ଅନ୍ୟ ତିନି ଜଣ ଯୋଉ ନକଲି ସାର୍ଟିଫିକେଟ ଦେଇକି ଶିକ୍ଷକତା କରୁଥିଲେ, ସେମାନେ ବର୍ତ୍ତମାନ ଫେରାର ରହିଛନ୍ତି। ଅଭିଯୋଗ ପରେ ଏନେଇକି ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରା। ଏନେଇକି ଦୀର୍ଘ ଦିନରୁ ଏ ଯୋଉ ହିନ୍ଦୀ ଶିକ୍ଷୟିତ୍ରୀ ରହିଥିଲେ ରଣ୍ଡା ହାଇସ୍କୁଲର ମୃଣ୍ମୟୀ ପଣ୍ଡା, ତାଙ୍କ ନାଁରେ ଅଭିଯୋଗ ରହିଥିଲା, ଯେହେତୁ ସେ ଗୋଟିଏ ବର୍ଷରେ ତାଙ୍କର ଯୁକ୍ତ 2 ପାସ୍ କରିଥିଲେ ଆଉ ସେଇ ବର୍ଷ ହିଁ ସେ ହିନ୍ଦୀ ଟିଚର୍ସ ଟ୍ରେନିଂ ସେ ପାସ୍ କରିଥିଲେ। ତେବେ ଏହାକୁ ନେଇକି ସସ୍ପେଣ୍ଡ କରିଥିଲା। ଯେହେତୁ ଅନ୍ୟ ଯୋଉ ତିନି ଜଣ ଶିକ୍ଷକ ରହିଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ବାହାର ରାଜ୍ୟରେ ସେମାନେ ସାର୍ଟିଫିକେଟ ଆଣିଥିଲେ। ଜଣେ ଯୋଧପୁର ୟୁନିଭର୍ସିଟିର ସାର୍ଟିଫିକେଟ ଆଣିଛନ୍ତି, ଆଉ ଜଣେ ଆନ୍ଧ୍ରା ୟୁନିଭର୍ସିଟିର ନକଲି ସାର୍ଟିଫିକେଟ ଆଣିଛନ୍ତି। ତେବେ ଏ ନେଇକି ଅନ୍ୟ ତିନି ଜଣ ଫେରାର ରହିଛନ୍ତି। ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତିନି ଜଣ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ତେବେ ମୋନାଲିକୁ ଗତକାଲି ସ୍କୁଲରେ ଥିବାବେଳେ ପୋଲିସ ତାଙ୍କୁ ଉଠାଇ ଆଣିଥିଲା, ପଚରାଉଚରା କରିଥିଲା। ଯେହେତୁ ପୂର୍ବରୁ ମଧ୍ୟ ତାଙ୍କ ଉପରେ ସନ୍ଦେହ କରି ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ ସାର୍ଟିଫିକେଟ ମାଗିଥିଲେ, ତାଙ୍କ ସାର୍ଟିଫିକେଟ ଜବତ କରିଥିଲେ। ତେବେ ଏଇ ଘଟଣା
ଠିକ ଅଛି ଦୀପକ, ଶିକ୍ଷା ବିଭାଗ ହାତରେ ବର୍ତ୍ତମାନ ତଥ୍ୟ ପ୍ରମାଣ ଲାଗିଛି। ଯଦି ଆଗକୁ ଏ ପୁରା ଘଟଣା ସତ ହୁଏ ବା ସେମିତି ଆଉ କିଛି ତଥ୍ୟ ମିଳିପାରେ, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇପାରେ, ଏଭଳି କିଛି ସୂଚନା ମିଳୁଛି। ଏବଂ ଅନ୍ୟ ତିନି ଯେଉଁ ନକଲି ଶିକ୍ଷକ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜିବାକୁ ପ୍ରୟାସ କରୁଛି ପୁଲିସ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।